କୁ ନେଇକି ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଛି, ଯୋଉଟାକି ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସ୍ କରିବା। କ'ଣ ଆପଣମାନେ ଜାଣନ୍ତି କି ଆପଣଙ୍କ ଗାଁର କେତେ ଜଣ ଲୋକ ସୁଭଦ୍ରା ଯୋଜନା ଟଙ୍କା ପାଇଲେ? ସୁଭଦ୍ରା ଯୋଜନାର ଯେଉଁ ଲିଷ୍ଟ ଆସିଛି, ସେ ଲିଷ୍ଟ ବିଷୟରେ ଆଜି ଆମେ ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସ୍ କରିବା। ସେ ଲିଷ୍ଟକୁ ଆପଣମାନେ କିଭଳି ଭାବରେ ନିଜ ମୋବାଇଲରେ ଡାଉନଲୋଡ୍ କରିପାରିବେ ଏବଂ ଆପଣମାନେ ଜାଣିପାରିବେ କି ଆପଣଙ୍କ ଗାଁର କେତେ ଜଣ ଲୋକ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ଜଣ ମେମ୍ବର ସୁଭଦ୍ରା ଯୋଜନା ପାଇଛନ୍ତି, ଆପଣମାନେ ଏଇ ଲିଷ୍ଟ ଦେଖିକି ତାଙ୍କୁ ଇନଫର୍ମେସନ ଦେଇପାରିବେ କି ଆପଣଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନା ଟଙ୍କା ଆସିଯାଇଛି। ଚାଲନ୍ତୁ, ଡାଇରେକ୍ଟ ମୁଁ ସ୍କ୍ରିନ୍ ସେୟାର କରିକି ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ଯେଉଁ ସୁଭଦ୍ରା ଯୋଜନାର ଲିଷ୍ଟ ଆସିଛି, ସେ ଲିଷ୍ଟକୁ ଆପଣମାନେ କିଭଳି ଭାବରେ ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଆସିବେ। ସେଠି ଆପଣମାନେ ସର୍ଚ୍ଚ କରିବେ subhadraodisha.gov.in। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଯେମିତି ସର୍ଚ୍ଚ କରିଛି, ଆପଣମାନେ ସର୍ଚ୍ଚ କରିବେ। ଆପଣମାନେ ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ ଦେଖିବାକୁ ମିଳିବ। ତ ଏଇ ଅଫିସିଆଲ ସାଇଟ୍ ମାଧ୍ୟମରେ ଆମେ ସୁଭଦ୍ରା ଯୋଜନାର ଲିଷ୍ଟ ଡାଉନଲୋଡ୍ କରିପାରିବା, ଯେଉଁ ଲିଷ୍ଟ ସାହାଯ୍ୟରେ ଆମେ ଜାଣିପାରିବା କି ଆପଣମାନଙ୍କ ଗାଁରେ କେତେ ଜଣ ଲୋକ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି। ସିମ୍ପଲି ଆପଣମାନେ ତଳକୁ ତଳକୁ ଆସିବେ। ଏଠି ଆପଣମାନଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ହିତାଧିକାରୀ ତାଲିକା। ଆପଣମାନେ ଦେଖିପାରୁଥିବେ, ସଫା ଲାଷ୍ଟରେ ଅଛି। ସିମ୍ପଲି ଆ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆ ଉପରେ ଆପଣ କ୍ଲିକ୍ କରିବେ, ସେତେବେଳେ ଆପଣମାନଙ୍କୁ ଆଉ ଗୋଟିଏ ୱେବସାଇଟକୁ ରିଡାଇରେକ୍ଟ ହେଇଯିବ। ଏଠି ଆପଣମାନେ ଜାଣିପାରିବେ କି ଆପଣଙ୍କ ଗାଁର କେତେ ଜଣ ମେମ୍ବର ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି। ସିମ୍ପଲି ଆପଣମାନେ ଏଠି ଜିଲ୍ଲା ସିଲେକ୍ଟ କରିବେ, ତାପରେ ଏଠି ଆପଣମାନେ ବ୍ଲକ ସିଲେକ୍ଟ କରିବେ, ତାପରେ ଆପଣମାନଙ୍କ ଗ୍ରାମ ପଞ୍ଚାୟତ ଏବଂ ୱାର୍ଡ ଯାହା ଥିବ, ଏଠି ଆପଣମାନେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରାକ୍ଟିକାଲ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଜିଲ୍ଲା ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଆପଣମାନେ ଦେଖିପାରୁଥିବେ, ସବୁତିକ ଡିଷ୍ଟ୍ରିକ୍ଟ ଆମର ଓଡ଼ିଆରେ ପୁରା ଶୋ କରୁଛି। ଚାଲନ୍ତୁ, ଗୋଟିଏ ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିଦେଉଛି, ଯୋଉଟାକି ସମ୍ବଲପୁର। ତାପରେ ଆପଣମାନେ ବ୍ଲକ ସିଲେକ୍ଟ କରିବେ। ସମ୍ବଲପୁର ଅଣ୍ଡରରେ ଯେତେ ବି ବ୍ଲକ ଆସୁଥିବ, ଏଠି ଆପଣମାନଙ୍କୁ ସବୁକିଛି ଶୋ କରିବ। ତାପରେ ଏଠି ଆପଣଙ୍କର ଯାହା ବି ବ୍ଲକ ଥିବ, ଆପଣମାନେ ଏଇ ଜାଗାରେ ସେଇଟାକୁ ସିଲେକ୍ଟ କରିଦେବେ। ତାପରେ ଆପଣମାନେ ଗ୍ରାମ ପଞ୍ଚାୟତରେ ସିଲେକ୍ଟ କରିବେ। ସେଇ ବ୍ଲକ ଅଣ୍ଡରରେ ଯେତେ ସାରା ଗ୍ରାମ ପଞ୍ଚାୟତ ଯାଉଥିବ, ସବୁକିଛି ଆପଣମାନଙ୍କୁ ଏଠି ଶୋ କରିବ। ସିମ୍ପଲି ଆପଣମାନେ ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ବି ହେଇଥିବ, ଆପଣମାନେ ଏଠି ସିଲେକ୍ଟ କରିବେ। ସବୁକିଛି ଦେଇସାରିଲା ପରେ ଆପଣମାନେ ଏଇ ଦେଖନ୍ତୁରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଇ ଦେଖନ୍ତୁରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଟିକେ ମିନିଟ୍ ଅପେକ୍ଷା କରିବେ, ଟିକେ ତଳକୁ ଆସିବେ। ଏଠି ଆପଣମାନଙ୍କୁ ଯୋଡ଼ିଏ ପିଡିଏଫ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ଏଇ ପିଡିଏଫ୍ ଟି ଡାଉନଲୋଡ୍ କରିପାରିବେ, ଆପଣମାନେ ଜାଣିପାରିବେ କି ଆପଣଙ୍କ ଗାଁର କେତେ ଜଣ ଲୋକ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି। ଯଦି ଆପଣମାନେ ଏଇ ପିଡିଏଫ୍ ଟି ଡାଉନଲୋଡ୍ କରିବେ, ଆପଣମାନଙ୍କ ଗାଁରେ ଯେତେ ଜଣ ସୁଭଦ୍ରା ଯୋଜନା ପକେଇଥିଲେ, କାହାର କାହାର ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ଯଦି ଆପଣମାନେ ଏଇ ପିଡିଏଫ୍ କୁ କ୍ଲିକ୍ କରନ୍ତି, ତ ଆପଣମାନଙ୍କୁ ରିଜେକ୍ଟ ଲିଷ୍ଟରେ ଯାହା ଯାହା ନାଁ ଥିବ, ଏଇ ପିଡିଏଫ୍ରେ ଆପଣଙ୍କୁ ସମସ୍ତଙ୍କ ନାଁ ଶୋ କରିବ। ତ ଏଇ ରିଜେକ୍ଟ ଲିଷ୍ଟକୁ ନେଇକି ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି, ଯୋଉଟାକି କାଲିକା ଡେଟ୍ରେ ଆପଣମାନଙ୍କୁ ମିଳିଯିବ। ରିଜେକ୍ଟ ଲିଷ୍ଟରେ ଥାଇ ମଧ୍ୟ କେତେ ଜଣ ଆପ୍ଲାଏ କରିପାରିବେ ସୁଭଦ୍ରା ଯୋଜନା, କ'ଣ ପାଇଁ ରିଜେକ୍ଟ ହେଇଛି, ସବୁ କିଛି ଆମେ କାଲିର ଭିଡ଼ିଓରେ ଡିସ୍କସ୍ କରିବା। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓନ୍ଲି କେତେ ଜଣ ଲୋକ ସୁଭଦ୍ରା ଯୋଜନା ପାଇଛନ୍ତି। ସିମ୍ପଲି ଏଇ ପିଡିଏଫ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ସେ ପିଡିଏଫ୍ ଟି ଅଟୋମେଟିକ୍ ଡାଉନଲୋଡ୍ ହେବାକୁ ଲାଗିବ। ଡାଉନଲୋଡ୍ ହେଲା ପରେ ଆପଣମାନେ ଗୁଗୁଲ ଡ୍ରାଇଭ୍ରେ ଅନ୍ କରିକି ଆପଣମାନେ ଦେଖିପାରିବେ କି ସେ ଗାଁର, ଆପଣମାନେ ଦେଖିପାରୁଥିବେ, ଯେତେ ସାରା ଲୋକଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଛି, ସମସ୍ତଙ୍କ ନାଁ ଏଠି ଆପଣମାନଙ୍କୁ ଶୋ କରିବ। ସେମାନଙ୍କର ପଞ୍ଚାୟତ ନାଁ ଶୋ କରିବ, ତାପରେ ସେମାନଙ୍କ ଭିଲେଜ ନାଁ ଶୋ କରିବ, ଆପ୍ଲିକେସନ ଆଇଡି, ନେମ୍ ଏବଂ ସେମାନଙ୍କର ଫାଦର କିମ୍ବା ହଜବେଣ୍ଡଙ୍କ ନାଁ ଏଠି ଶୋ କରିବ। ଆପଣଙ୍କ ଗାଁର ଯେତେ ଜଣ ଲୋକ ସୁଭଦ୍ରା ଯୋଜନା ଟଙ୍କା ପାଇଥିବେ, ଆପଣମାନେ ଏଇ ପ୍ରୋସେସ ଫଲୋ କରିକି ଜାଣିପାରିବେ କି ଆପଣଙ୍କ ଗାଁରେ କେତେ ଜଣ ଲୋକଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଲା। ତ ପୁଣି ଥରେ କହି ରଖୁଛି, ରିଜେକ୍ଟ ଲିଷ୍ଟ ଆପଣମାନେ ଏଠୁ ଡାଉନଲୋଡ୍ କରିକି ଦେଖିପାରିବେ। କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କ'ଣ ପାଇଁ ରିଜେକ୍ଟ ହେଇଛି, ରିଜିନ୍ କ'ଣ ରିଜେକ୍ଟ ହେବାର, ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନେ ପୁଣି ଆପ୍ଲାଏ କରିପାରିବେ ନା ନାହିଁ, ତ ସବୁ କିଛି ଆମେ କାଲିର ଭିଡ଼ିଓରେ ଡିସ୍କସ୍ କରିବା। ତ ଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ, ସୁଭଦ୍ରା ଯୋଜନା କେତେ ଜଣ ପାଇଛନ୍ତି। ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍ ସୁଭଦ୍ରା ଯୋଜନାର ଲିଷ୍ଟକୁ ନେଇକି। ଆପଣମାନେ ଏଇ ପ୍ରୋସେସ୍ ଫଲୋ କରିକି ସୁଭଦ୍ରା ଯୋଜନାର ଲିଷ୍ଟ ଡାଉନଲୋଡ୍ କରିପାରିବେ। ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଆସିଛି, ତାକୁ ନେଇକି ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇବା। ଆଉ ରିଜେକ୍ଟ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେମାନେ କିଭଳି ଭାବରେ ପୁଣି ଥରେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ, ତାର ବି ଗୋଟେ ଟ୍ରିକ୍ସ ଅଛି, ଯୋଉଟାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏଇ ପ୍ରୋସେସକୁ ଫଲୋ କରିକି ଜାଣିପାରିବେ କି ଆପଣଙ୍କ ଗାଁରେ କେତେ ଜଣ ଲୋକ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି। ଆଶା କରେ ଏଇ ଛୋଟିଆ ଇନଫର୍ମେସନଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଯଦି କିଛି ଆପଣଙ୍କ ମନରେ ଡାଉଟ୍ ଅଛି, ତ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ତାର ରିପ୍ଲାଏ ଆପଣମାନଙ୍କୁ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।